ଜିଲା ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭିଁପୁର ଓ ଦାଶବିଦ୍ୟାଧରପୁର ଗ୍ରାମରେ ପ୍ରସିଦ୍ଧ ଖାଇଫୋଡ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନସିକ ପୂରଣ ପାଇଁ ଜଣେ ଜଣେ ପାଟୁଆ 6ରୁ 10 ଇଞ୍ଚ ଲମ୍ବା 2ରୁ 4ଟି ଲେଖାଏଁ ଲୁହା ବାଙ୍କି କଣ୍ଟା ପିଠିରେ ଫୋଡ଼ି 12 ଫୁଟ ଉଚ୍ଚତାରେ ଖାଇ ଦଣ୍ଡରୁ ତଳକୁ ଝୁଲି ରହିବା ସହିତ ଠାକୁରଙ୍କ ଜୟ ଜୟକାର ଧ୍ୱନି, ହରିବୋଲ, ହୁଳହୁଳି ଦେଇ ଘେରାକୁ ଘେରା ଚକ୍ର କାଟି ଖାଇ ଚାରିପଟ ବୁଲିବା ଦେଖିବାକୁ ମିଳିଥିଲା। ଖାଇଫୋଡ ଯାତ୍ରା ଦେଖିବାକୁ ଭିଁପୁର ଗ୍ରାମର ମା ଗଡ଼ଚଣ୍ଡୀ ଏବଂ ଦାସବିଦ୍ୟାଧରପୁର ଗ୍ରାମର ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
ବହୁତ ବିଶ୍ୱାସ ତ ଅଛି, ବିଶ୍ୱାସ ନଥିଲା ଆଜ୍ଞା କେହି ଏମିତି ପାଳିବେନି। ତାପରେ ମୋର ମାଇଁ, ନିଜ ମାଇଁଙ୍କର ମେଡ଼ିକାଲ, ତାଙ୍କ ଝିଅର ଦେହ ସିରିୟସ୍ ହେଲା, 12ଟା ରାତିରେ ଯାଇଥିଲୁ। ହଠାତ୍ ଟାଙ୍କି ତ ବନ୍ଦ ଥିଲା, ଟାଙ୍କିଠୁ 2 କିଲୋମିଟର ଯାଇଛୁ, ତେଲ ସରିଗଲା। ସାଙ୍ଗେ ସାଙ୍ଗେ ଡାକିଛି, ମା ଗଡ଼ଚଣ୍ଡୀ କିଛି ସାହାଯ୍ୟ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଆସିଲେ, ତାଙ୍କ ଗାଡ଼ିରୁ ତେଲ କାଢ଼ିକି ଦେଲେ। ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ୍ ବି ହେଇନି, ତେଲ କାଢ଼ିକି ଦେଲେ। ସେଠୁ ମେଡ଼ିକାଲ ଗଲୁ, ମେଡ଼ିକାଲ ଚିକିତ୍ସା କଲୁ, ତାପରେ ତେଲ ପକେଇକି ଆସିଲୁ। ସାଙ୍ଗେ ସାଙ୍ଗେ, ଲେଟ୍ ବି ହେଇନି।
ମାନସିକ ପୂରଣ ହେଇଥିବା ମା ମାନେ ତାଙ୍କ ପିଲାମାନଙ୍କୁ ଧରିକି ଆସନ୍ତି, ଖାଇଫୋଡ ସେମାନେ ବୁଲନ୍ତି। ନିଶ୍ଚିତ ଭାବରେ ଆମେ ଚନ୍ଦ୍ରଯାନ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, କିନ୍ତୁ ଏଭଳିଆ ଗୋଟେ ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ ଏଇ ଯାତ୍ରା ନିଶ୍ଚିତ ବିରଳ ଏବଂ ଏ ଯାତ୍ରା ହଜାର ହଜାର ବର୍ଷ ଧରି ଚାଲିଛି, ଆଗକୁ ମଧ୍ୟ ଚାଲିକି ରହିବ ଏବଂ ଯୋଉ ପ୍ରକାର ଜନସମାଗମ ବର୍ତ୍ତମାନ ବଢି ଚାଲିଛି, ନିଶ୍ଚିତ ଭାବରେ ଆମ ଗ୍ରାମବାସୀଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ।
ପିଲାମାନେ କେମିତି ଭଲ ହୁଅନ୍ତୁ, ପିଲାଙ୍କ ଦେହ ମୁଣ୍ଡ କେମିତି ଭଲ ହଉ। ମୁଁ ଆଇଛି ମାଆଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ ଆମେ ଆଇଛୁ। ପିଲାଙ୍କ ପାଇଁକା ଭଲ ମଙ୍ଗଳ ଭଲ ହଉ। ଗୋଟେ ପୁଅ ମୋର ବାଇଆ ପାଗଳଙ୍କ ଭଳିଆ ହେଉଛି, ତାରି ପାଇଁ ମୁଁ ଆଇଛି ମୁଣ୍ଡିଆ ମାରି। ଯଦି ମା ମୋ ପୁଅକୁ ଠିକ୍ କରିବେ, ମୁଁ ଆର ବର୍ଷ ଆସିବି, ମାଆଙ୍କ ପାଖେ ଭୋଗରାଗ କରିବି।
ମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ମା ଗଡ଼ଚଣ୍ଡୀଙ୍କୁ ଟାହିଆ ଲାଗି କରାଯାଇଥିଲା। ଘଣ୍ଟ କାହାଳି, ଢୋଲ ମହୁରୀ ବଜାଇ ମା ବସନ୍ତୀ, ମା ଜାଗୁଳାଇ, ମା ମଙ୍ଗଳା, ଛୋଟା ଗୋସେଇ ଓ ମା ଗଡ଼ଚଣ୍ଡୀ ଏହିପରି 5 ଜଣ କାଳସୀ ନିକଟବର୍ତ୍ତୀ ଲଳିତା ପୋଖରୀକୁ ବିଜେ କରିଥିଲେ। ପୋଖରୀ ଚତୁଃପାର୍ଶ୍ୱରେ ସମବେତ ଭକ୍ତମାନଙ୍କ ଗହଣରେ ଜଣକ ପରେ ଜଣେ ପାଟୁଆଙ୍କ ପିଠିରେ କାଳସୀମାନେ କଣ୍ଟା ଫୁଟାଇଥିଲେ ମଧ୍ୟ ପାଟୁଆମାନଙ୍କୁ କଷ୍ଟ କିମ୍ବା କ୍ଷତ ସ୍ଥାନକୁ ରକ୍ତସ୍ରାବ ହେଉନଥିଲା। କଣ୍ଟାର ଗୋଟିଏ ମୁଣ୍ଡରେ ଲଗାଯାଇଥିବା ରସିରେ ପଟୁଆମାନେ ବନ୍ଧା ହୋଇ ଖାଇ ଦଣ୍ଡରୁ ତଳକୁ ଝୁଲିଥିଲେ। ସେହିପରି ଦାଶବିଦ୍ୟାଧରପୁର ଗ୍ରାମର ମା ବିନ୍ଧ୍ୟାବାସିନୀ, ଦୁଲଣା, ମଙ୍ଗଳା, ଛୋଟା ଗୋସାଇଙ୍କ କାଳସୀ ଉଭା ହୋଇଥିଲେ। ବଡ଼ ପୋଖରୀ ମଧ୍ୟରେ ପାଟୁଆମାନେ କଣ୍ଟା ଫୋଡ଼ାଇ ଜଣକ ପରେ ଜଣେ ଖଇରେ ବୁଲିଥିଲେ।
ତେଣୁ ମାନବର ତ କହିବାର ଆର କୌଣସି ନାହିଁ, ଭାଷା ନାହିଁ ଏ ଜିନିଷର ବର୍ଣ୍ଣନା କରିବା ପାଇଁ, ବର୍ଣ୍ଣନାର ଅତୀତ ଇଏ। ପ୍ରତିଦିନ ମୁଁ ଚଣ୍ଡୀପାଠ କରି ଆସିକିରି ଏଠି ମାଆଙ୍କ ପାଖରେ ପ୍ରତିଦିନ 360 ଦିନ ମୁଁ କରେ। ତେଣୁ କ'ଣ ତାର ଅଲୌକିକ ଶକ୍ତି ସେ ବିଷୟରେ ମୁଁ ଜାଣିଛି ଏବଂ ଅନୁଭବରେ ଆଣିଛି। ଯେଉଁମାନେ ମଧ୍ୟ କଣ୍ଟା ଫୋଡ଼ି ହେଉଛନ୍ତି ସେମାନେ ମଧ୍ୟ ତାର ଅନୁଭୂତିରେ ଆଣିଛନ୍ତି କ'ଣ ଏଇ ଜିନିଷ। ତେଣୁ ଏ ମାଆଙ୍କର ବହୁତ ଯେତେ ଦୂରରେ ଡାକିଲେ ବି ମା ବର୍ତ୍ତମାନ ଅଛି। ଆମେରିକାରେ ବି ଆମର ଲୋକ ରହିଛନ୍ତି, ଯଦି କୌଣସି ବିପଦରେ ପଡ଼ିକିରି ଡାକୁଛନ୍ତି, ଗୋଟେ ସେକେଣ୍ଡ ଭିତରେ ମା ପହଞ୍ଚିକି ଯାଇ ତାଙ୍କୁ ଉଦ୍ଧାର କରୁଛନ୍ତି।
ଏ ପ୍ରତ୍ୟକ୍ଷ ଦେବୀ। ଯେଉଁମାନେ ରୋଗୀ ଆସୁଛନ୍ତି, କଟକରୁ ଫେରି ଆସୁଛନ୍ତି, ଭୁବନେଶ୍ୱର ଫେରି ଆସୁଛନ୍ତି, ଏଠି ଆସି ପଡ଼ିବେ, ମା ପାଖେ ପହଞ୍ଚିବେ ଏବଂ ସେମାନେ ନିଶ୍ଚିତ ଭାବେ ନିରୋଗ ହେଇକି ଯାଉଛନ୍ତି ଜାଗାରୁ। ଏ ଆବାହନ କାଳରୁ ଏ ଦେବୀ ଅଛନ୍ତି, କେହି ବି କହିପାରିବେନି କେଉଁ ଯୁଗରୁ ଏ ଦେବୀ ଏଠି ଅଛନ୍ତି। ଏ ଚିରନ୍ତନ ସତ୍ୟ ଉପରେ ଆଧାରିତ ପୀଠ। ତେଣୁକରି ଯୁଗ ଯୁଗରୁ ଏ ଜାଗାକୁ ମାନି ଆସୁଛନ୍ତି। ବହୁ ବହୁ ଦୂରାନ୍ତ ଲୋକମାନେ ଜାଗାକୁ ଆସୁଛନ୍ତି ଏବଂ ଆମେ ସମସ୍ତେ ଗ୍ରାମବାସୀ ଯେଉଁଠି ଥାଉ ମଧ୍ୟ ସବୁବେଳେ ସମର୍ପିତ ଥାଉ ମା ଦେବୀ ମା ପାଖରେ। ଜୟ ମା ଗଡ଼ଚଣ୍ଡୀ।
କାଳକାଳରୁ ବିଶ୍ୱାସ ରହିଆସିଛି ମାନସିକଧାରୀଙ୍କ ଏ ଯନ୍ତ୍ରଣାର ପୂର୍ଣ୍ଣ ବ୍ରତ ହେଉଛି ପରିବାରର କଲ୍ୟାଣ ଉଦ୍ଦେଶ୍ୟରେ। ଏହି ବ୍ରତ ବର୍ଷ ବର୍ଷ ଧରି ରଖି ଆସୁଛନ୍ତି ଯୁବକ ଓ ବୟସ୍କ ବ୍ରତଧାରୀମାନେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।